ଦେଖନ୍ତୁ, ଏଟା ଲେଖା ହେଇଛି ମାତ୍ରା ଝରକା। ପିଲାମାନେ ଜାଣିନଥିବେ କି ଏଟା ମାତ୍ରା ଝରକା। ଆମକୁ ସେମାନଙ୍କୁ କହିବାକୁ ହେବ। ଏଟା ଗୋଟେ ଅଛି ମାତ୍ରା ଝରକା, ଗୋଟେ ବହି ବୋଲି କହିବା। ଏଠି ଦେଖିପାରୁଥିବେ କିଛି ଅକ୍ଷର ଦେଖାଯାଏ, କିଛି ନୁହଁ, ଏଠି ଅରୁ ଲ ପର୍ଯ୍ୟନ୍ତ ସବୁ ଅକ୍ଷର ଅଛି। ଅକ୍ଷର ଅଛି ସବୁ। ଆମେ ବହିଟାକୁ ପ୍ରଥମେ ଦେଖିବା। ଏଟା ଦେଖି ସାରିଲା ପରେ ବହିକୁ ଦେଖିବା। ଏଠି ଲେଖା ହେଇଛି, ଦେଖନ୍ତୁ, ଆକାର ଲେଖା ହେଇଛି। ଏଟା ଆମର ମାତ୍ରା ଝରକା ବହିଟା। ଏଠି ମାତ୍ରାର ପ୍ରଥମ ହେଉଛି ଆକାର। ଆକାର ଲେଖା ହେଇଛି। ଏଠି ଆକାର ବି ଦିଆହେଇଛି। ଏଠି ଦେଖନ୍ତୁ, ଏଠି ସର୍କଲ ଦିଆହେଇଛି, କିନ୍ତୁ କିଛି ଲେଖା ହେଇନି। ଆମେ ଗୋଟେ ଏଠୁ ଅକ୍ଷର ନେଇଯିବା। ଅକ୍ଷର ନେଇକି ଆମେ ଶିଖିବା। ପ୍ରଥମେ ମୁଁ ନେବି, ମନେକର ମୁଁ ନେଲି କ। କ ନେଇଗଲି। କକୁ ଆମେ ପଛଆଡ଼େ ଆମର ଅଛି ଗୋଟେ, ସେଠି ଆମେ ଲଗେଇଦେବା। ଦେଖନ୍ତୁ, ମୁଁ ଲଗେଇଦେଲି। ଏଠି ଆସିଗଲା, ଆପଣଙ୍କୁ ଦେଖାଯାଉଥିବ ଏଠି କ। କରେ ଦେଖନ୍ତୁ, ଆମେ ଏଠି ମାତ୍ରା କରିଛେ ଆକାର। କରେ ଆ ଲାଗିଲେ କା ହେଇଗଲା। କା ଲାଗିଲା ପରେ ଆମେ କିଛି ୟାକୁ କା ନେଇକରି ଆମେ କିଛି ଶବ୍ଦ ନେଇଛେ। ଦେଖିଦିଅନ୍ତୁ, ଏଠି ଲେଖା ହେଇଛି, ପ୍ରଥମେ ଲେଖା ହେଇଛି କାମ। କରେ ଆ କା ମ। ଏଠି ଲେଖା ହେଇଛି କାନ। କରେ ଆ କା ନ, କାନ। ୟାକୁ ନେଇ, କକୁ ନେଇକରି ଆପଣ ଇ କାର କରିପାରିବେ। ଏଠି ଲେଖା ହେଇଛି କରେ ଇ କି। ଆମେ କି ଲଗେଇକିରି କିଛି ଶବ୍ଦ ନେଇଛେ, କିଆ, କିରଣ। କକୁ ନେଇକରି ଆହୁରି ଆମେ କରିପାରିବା, ଦୀର୍ଘେଇରେ କରିପାରିବା। ଏଠି ଲେଖା ହେଇଛି ଦୀର୍ଘେଇ। ଏଠି ଆମେ ଶବ୍ଦ ନେଇଛେ କୀଟ। ଏଠି ନେଇଛେ କିରତି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମେ ସଂଖ୍ୟାମାନଙ୍କର ଠିକ୍ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା। ଆମେ କିଛି ଡିଆସିଲି ଖୋଳ ମାଧ୍ୟମରେ ସବୁ ସଂଖ୍ୟା ଗୁଡ଼ା ଲେଖି ରଖିଛନ୍ତି। ତାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ଆମେ କେମିତି ଜାଣିବା? ଏଇଟା ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ମାନେ ଏଫ୍ଏଲ୍ଏନ୍ କ୍ଲାସ୍ ପାଇଁ ବି, ଉଜ୍ଜଳ କ୍ଲାସ୍ ପାଇଁ ବି ଆବଶ୍ୟକ ଅଛି। ଆମେ ଗୋଟେ ଛୁଆକୁ କହିବା, ଆରେ ବାବୁ, ଏଠି 1 ଲେଖା ହେଇଛି, ଆମେ ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ କେମିତି ଜାଣିବା? ଦ୍ୱିତୀୟ ଶ୍ରେଣୀ ଛୁଆ ଜାଣିଛି, ତ ସଂଖ୍ୟା ଜାଣିଛି ସିଏ। ତ ତାକୁ କହିବା, ତୁ ଗୋଟେ କାମ କର, ତୁ ତୋର ଡିଆସିଲି କାଠି ଖୋଲି ଶିଖିଛୁ, ତୁ ଖୋଲ, ତୁ ଡାହାଣ ଆଡ଼େ ଠେଲ ନହେଲେ ବାଁ ଆଡ଼େ ଠେଲ। ସିଏ ତାର ମନ ହବ, ସିଏ କହିବ ମୁଁ ବାଁ ଆଡ଼େ ଠେଲିବି। ସେ ବାଁ ଆଡ଼େ ଠେଲିଲା, ବାଁ ଆଡ଼େ କ'ଣ ବାହାରିଲା ନା ଶୂନ ବାହାରିଲା। ସିଏ ସେଇଠୁ କହିବ, ଆରେ ଦିଦି, ଶୂନ ବାହାରିଲା। ତାହେଲେ ବାଁ ଆଡ଼େ ଠେଲିଲୁ ମାନେ ଶୂନ ବାହାରିଲା ମାନେ 1 ପୂର୍ବରୁ ଶୂନ ହୁଏ, ତାହେଲେ ଶୂନ ପରେ ଯାଇକି 1 ହୁଏ। ତାହେଲେ ଜାଣିଲୁ 1ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା ଶୂନ। ତାପରେ ସିଏ ଆଉ ଥରେ ଡାହାଣ ଆଡ଼େ ଠେଲିବ। ଡାହାଣ ଆଡ଼େ ଠେଲିଲା ପରେ ବାହାରିବ 2। ତାହେଲେ 1ର ପରବର୍ତ୍ତୀ ସଂଖ୍ୟା ହେଲା, ତାହେଲେ କ'ଣ ତାର ପରେ ବାହାରିଲା? ଆମେ 1କୁ ଠେଲିଲା ପରେ ଯାଇକି ବାହାରିଲା ସିଆଡ଼େ ଡାହାଣ ଆଡ଼େ, ତାହେଲେ ସେଇଟା ହେଲା ତାର ପରବର୍ତ୍ତୀ ସଂଖ୍ୟା। ତାହେଲେ 1ର ପରବର୍ତ୍ତୀ ସଂଖ୍ୟା ହେଲା 2। ସେମିତି ସବୁ କ୍ଲାସର ଛୁଆମାନଙ୍କୁ, ମାନେ ଏଫ୍ଏଲ୍ଏନ୍ ଆଉ ଉଜ୍ଜଳ ଛୁଆମାନଙ୍କୁ ସଂଖ୍ୟା ନେଇକି ଆମେ ପୂର୍ବବର୍ତ୍ତୀ, ମାନେ ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ। କିନ୍ତୁ ଯଦି ତାକୁ କହିବା ଆମେ ପରବର୍ତ୍ତୀ କି ପୂର୍ବବର୍ତ୍ତୀ ଅଲଗା ଭାବରେ କହିବା, ସିଏ ତ 19ର ପରବର୍ତ୍ତୀ କହିଲେ ସିଏ 21, 22, 23 ବି କହିପାରିବ। କିନ୍ତୁ ଆମେ ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ କହିଲେ 19ର ସଂଖ୍ୟା 18 ବି କହିବ ଆଉ 20 ବି କହିବ।
ଠିକଟାକୁ ୟୁଜ୍ କରିବା। କ୍ଲାସ୍ 1 ପାଇଁ କେମିତି କରିବା?
କ୍ଲାସ୍
ଯେଉଁମାନେ ଏଫ୍ଏଲ୍ଏନ୍ରେ ଅଛନ୍ତି କ୍ଲାସ୍ 1।
ସାର୍, ସେମାନେ ତ ଖାଲି ମାନେ ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିନାହାନ୍ତି ନା, ତେଣୁକରି ତାଙ୍କୁ ଆମେ କହିବା କିଏ ଆଗେ ଆସୁଛି, କିଏ ପଛରେ ଆସୁଛି। ଆମେ ତ 1ର 1, 2, 9 ପର୍ଯ୍ୟନ୍ତ ସେମାନେ ଶିଖିଛନ୍ତି, କେବଳ ଆମେ 1ରୁ 9 ପର୍ଯ୍ୟନ୍ତ ନେଇପାରିବା। ତ 1ର ଆଗେ କିଏ ଆସିଲା, 1 ପରେ କିଏ ଆସିଲା, ସେ ଶିଖିଛନ୍ତି, କହିଦେବେ। 1 ପରେ 2 ଆସୁଛି, ତାହେଲେ ବନ୍ଦ କରି ତାଙ୍କୁ ବି ସେଇଭଳିଆ କରିବା। ତାହେଲେ 1 କିଏ ପରେ ଆସୁଛି।
କିଏ ଆଗରୁ ଆସୁଛି, କିଏ ପଛରେ ଆସୁଛି। କିମ୍ବା ଚିତ୍ର ବି ନେଇପାରିବା, ତା ସହିତ ଚିତ୍ର ବି ନେଇପାରିବା।
ଋତୁଚକ୍ର ଏଇଟା କ୍ଲାସ୍ 1 ପାଇଁ ବି କିଛି କିଛି ଆବଶ୍ୟକ ହେବ। କ୍ଲାସ୍ 2, 3, ମାନେ 4, 5 ସବୁ ଏଫ୍ଏଲ୍ଏନ୍, ଉଜ୍ଜଳ, ଉତ୍ଥାନ ସବୁ କ୍ଲାସ୍ ଛୁଆଙ୍କ ପାଇଁ ଆବଶ୍ୟକ। ପ୍ରଥମ ଶ୍ରେଣୀ ଛୁଆମାନେ ଟିକେ ଜାଣିବେ ଗରମ, ବର୍ଷା, ଥଣ୍ଡା, ତିନିଟା ଜିନିଷ ଜାଣିଛନ୍ତି, ସେ ତିନିଟା ଜିନିଷ ସେମାନେ ଜାଣିବେ। ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆ ଗରମ ଦିନେ ଗରମ ଜାଣିଛନ୍ତି, ଗରମ ଦିନେ ବହୁତ ଗରମ ହୁଏ। ତାହେଲେ ଗରମ ଦିନେ ଯେଉଁ ଗରମ ହୁଏ, ତାହେଲେ କେଉଁ ସମୟଟାକୁ ଆମେ ଗରମ ବୋଲି ହୁଏ ବୋଲି ଜାଣିବା? ତାହେଲେ ଗ୍ରୀଷ୍ମ ଋତୁରେ ଗରମ ହୁଏ, ସେ ଜାଣିଲେ ଯେ ଗ୍ରୀଷ୍ମ ଋତୁରେ ଗୋଟେ ମାନେ ଋତୁରେ, ଗୋଟେ ଋତୁରେ ଗରମ ହେଉଛି ବୋଲି ସେମାନେ ଋତୁରେ ଜାଣେ।
ନିର୍ଦ୍ଦିଷ୍ଟ ଋତୁରେ ଗରମ ହେଉଛି।
ତାହେଲେ ସେଇ ତାହେଲେ ହଁ, ଗ୍ରୀଷ୍ମ ବସନ୍ତ ଋତୁରେ ଗରମ ହୁଏ। ତାହେଲେ ସେଇ ଯେଉଁ ଦୁଇଟା ଋତୁରେ ଗରମ ହେଉଛି, ତାହେଲେ ସେଇ ଦୁଇଟା ଋତୁରେ କେଉଁ କେଉଁ ମାସ ପଡ଼ୁଛି, ଓଡ଼ିଆ ମାସ କେଉଁ କେଉଁ ପଡ଼ୁଛି ସେ ଜାଣିବେ। ବୈଶାଖ, ଜ୍ୟେଷ୍ଠ ଆଉ ଫାଲ୍ଗୁନ, ଚୈତ୍ର, ଏଇ ଚାରିଟା ମାସରେ ଖରା ଅଧିକ ହୁଏ ବା ଗରମ ହୁଏ।
ତ ସେ ମାସ, ଓଡ଼ିଆ ମାସର ନାଁ, ମାନେ ନାଁ ଗୁଡ଼ାକ ବି ଜାଣିଲେ। ତାପରେ ସେଇ ଓଡ଼ିଆ ମାସ ସହିତ ଆମେ ଇଂଲିଶ ମାସ ବି ଲେଖିଛେ, ତ ଇଂଲିଶ ମାସ ନାଁ ବି ସେମାନେ ଜାଣିଲେ। ତା ସହିତ ଋତୁଚକ୍ର କ'ଣ, ଋତୁଚକ୍ର ନଥିଲେ କ'ଣ ଅସୁବିଧା ହେବ, ଋତୁଚକ୍ର ପାଇଁ ଗ୍ରୀଷ୍ମ, ବର୍ଷା, ଥଣ୍ଡା ହେଇପାରୁଛି ତ।
ଉପର ଶ୍ରେଣୀ ପାଇଁ ସେଟା।
ଆଜ୍ଞା, ହଁ, ସେଇ 4, 5।
ସେଟା କହିବେ ନା? ନାଇଁ, 4, 5। ଷ୍ଟାର୍ଟ କରନ୍ତୁ।
ହେଲା ଅକ୍ଷର ବଗିଚା।
ନାଇଁ, ଏମିତି ରଖିବେ।
ଅକ୍ଷର ବଗିଚା।
ହଁ।
ଆମେ ଏଠି ଅକ୍ଷର ଶିଖିବା, ପିଲାମାନଙ୍କୁ ଅକ୍ଷର ଶିଖିବା। କିଛି ପିଲାକୁ ଆମେ ଡାକିବା, ଦଳରେ ବସେଇବା, ଦଳରେ ବସେଇବା, ସେମାନଙ୍କୁ ଡାକିବା, ପିଲାମାନଙ୍କୁ କହିବା, ଆଚ୍ଛା ପିଲାମାନେ, ତୁମେ କେଉଁ କେଉଁ ଅକ୍ଷର ଚିହ୍ନିଛ, ଉଠାଅ। ପିଲାମାନେ ଉଠେଇବେ। ଜଣେ ଉଠେଇଲା। ଆଚ୍ଛା, ଏଟାର କ'ଣ ଲେଖା ହେଇଛି? ଘ। ଘରେ ଏଠି ଗୋଟେ ଘର ହେଇନି, ଘର କରିଥିଲେ ଭଲ ହେଇଥାନ୍ତା।
ହଁ।
ଘର କରିଥିଲେ ଏଟା ସେ ଆଜ୍ଞା।
ଠିକ ଅଛି। ହଁ, ଚିତ୍ରଟା କରିଦେବେ ଆଉ।
ଏଠି ଘର ଗୋଟେ କରିଥିଲେ, ସେ ଚିତ୍ର ଦେଖିକିରି ସେ ଘରେ ଘର ଅଛି ବୋଲି ସେ କହିବେ। ସେମିତି ସବୁ ପିଲାମାନଙ୍କୁ କହିବା। ସେମିତି ଅକ୍ଷର ଚିହ୍ନିକରି ଆଉ କିଛି
ଦଳଗତ କେମିତି ଆଲୋଚନା କରିବା?
ଆଜ୍ଞା?
ଦଳଗତ କେମିତି ଆଲୋଚନା କରିବା?
ଦଳଗତରେ ବି ସେମିତି କରିବେ ପିଲାମାନେ, ମାନେ କିଛି ଜଣେ ଉଠେଇବ ଆଉ ଜଣେ କହିବ।
ଜଣେ ଉଠେଇବ। ନାଇଁ, ଅନ୍ୟମାନେ ତା କହିବେ ଠିକ ଅଛି କି ଭୁଲ ଅଛି, ପଛ ପଟୁ ଦେଖିବେ।
ଭୁଲ ଅଛି, ଦେଖିବେ।
ଠିକ ଅଛି।
ଏଇଟା ହେଉଛି ଅକ୍ଷର ମ୍ୟାଜିକ୍ ଘର। ପିଲା ଯେଉଁ ଅକ୍ଷର କହିବ, ଏଇ ଘରୁ ସେଇ ଅକ୍ଷର ବାହାରିବ। ମନେକର ପିଲାଟି କହିଲା ଟ। ପିଲା କହିଲା ଟ। ଏଇପଟୁ ଆମେ ଗୋଟେ କାଗଜ ଗଡ଼େଇବା। ପିଲା ଟ ଉପରେ ସେ ତାର ଯେକୌଣସି ହଲି ଗୁଣ୍ଡ କିମ୍ବା କାଗଜ ଗୁଣ୍ଡ କିମ୍ବା ଧୂଳି ପକାଇ ପାରେ। ତାପରେ ପକାଇ ସାରିଲା ପରେ ତାକୁ ହଲେଇ ଦେଇକରି ପକାଇଦେଲେ ଏଠୁ ବାହାରିଯିବ ଟ।
ହେଲା।
ପିଲାମାନେ ଏଥିରେ କିଛି କାଠି ନେବେ, ଖେଳ ଖେଳିବେ, ଟ୍ୟୁବ୍ ଦିଆଯିବ କଟିଂ କଲା ପରେ। ଆଉ ପ୍ରଥମ ଦ୍ୱିତୀୟ ଶ୍ରେଣୀ ତ ଇଏ ଜାଣିନଥିବେ, ଚତୁର୍ଥ ପଞ୍ଚମ ଶ୍ରେଣୀ ବେଳକୁ ସେମାନେ ଆକୃତି ବିଷୟରେ ଜାଣିବେ, ଜ୍ୟାମିତିକ ଚିତ୍ର ମାଧ୍ୟମରେ ସେ ଜାଣିପାରିବେ।
ମିଶାଣ ଚକ୍ରି, ପିଲାମାନେ ବିଭିନ୍ନ ଚକ୍ରି ରୂପରେ ଘୂରେଇକି ଯୋଗ କରିପାରିବେ। ମନେ କରାଯାଉ ଏଇ ସଂଖ୍ୟାଟା ଅଛି ଆମର ଏଠି, ଆମେ ଆଣିଲେ ଏମିତି ବୁଲେଇବା, ଏଇଟା 6। ତାପରେ ଯୁକ୍ତ ଚିହ୍ନ ଦେଲେ 6 6 କେତେ? ସେ ପିଲା ଜାଣିବା ଦରକାର 11 ହେଲେ ଭୁଲ ହେବ କି ଠିକ୍ ହେବ। ସେ କେଉଁ ଜାଗାରେ ରଖିଲେ ତାର 6 6 ମିଶିଲେ 12 ହେବ, ତାକୁ ସେ କରିପାରିବ। ଯଦି ଦଳଗତ ଉପାୟରେ ବି ସେ କରିପାରିବେ, ଏକାକୀ ଭାବରେ ବି ସେ କରିପାରିବେ।
ଏଠି ଆଉ ଥରେ ଷ୍ଟିକ୍ ଯଦି ନିଆଯାଏ ଆହୁରି ବଢ଼ିଆ ହେବ। ଏଠି ଛଅଟା ଷ୍ଟିକ୍, ଏଠି ଛଅଟା ଷ୍ଟିକ୍, ଏଇ ଛଅଟା ଷ୍ଟିକ୍ ପାଇଁ 6, ଏଇ ଛଅଟା ଷ୍ଟିକ୍ ପାଇଁ 6, ମୋଟ ହେଲା 12।
ଏମିତି।
ତା ଦ୍ୱାରା ଆମେ ଗଣିତର ଚାରି ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ, ହରଣ ଆମେ ଶିଖିପାରିବା। ଯେମିତିକି ଏଇଠି ଅଛି, ଆମେ ଏଇଠି ସଂଖ୍ୟା ନେବା ତ ଏଇଟା ହେଲା 35। 35, ଏଠି ଯୋଗ ଚିହ୍ନ ଦେଲେ ଆମେ ବୁଲେଇଲେ ଏଇଠି ଯେ 35 ଯୁକ୍ତ 4 ସମାନ ଚିହ୍ନ ଦିଆହେଲା। ତାକୁ ବୁଲେଇଲା, 35 ଯୁକ୍ତ 4 39 ହେବ। 35 ଯୁକ୍ତ 4 ସମାନ 39 ହେଲା।
ଏଇଟା ଯେ ଆମର 20 ଭିତରେ ରଖିବେ।
3 ଯୁକ୍ତ
ତାହେଲେ ସୁବିଧା ହେବ ଛୁଆ।
35 ଯୁକ୍ତ 4 39। ଏଠି ଯୋଗ କରିଗଲା। ସେମିତି ଆମେ ବିୟୋଗ ଯଦି କରିବା, ଏଠି 35 ବିୟୋଗ ଆମେ କରିବା 6 କଲେ ତ ସମାନ 29 ହେବ। ଏଇଟା ବୋଲେ ଏଠି 2 ରହିଲା, ଏଠି 9 ଆସିଲା, ଏଠି 29। ଏମିତି ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଆମେ କରିପାରିବା।
ଅକ୍ଷର ଦେଇକି ସେ ଶବ୍ଦ
ଭାଇ, ଡମ୍ବୁଟା ଟିକେ ଦେଖାନ୍ତୁ, ଦେଖାନ୍ତୁ ନା ଡମ୍ବୁରୁ।
ଧର ଚ ଅକ୍ଷର ନେଲେ ତ ସେ ଚକ ଲେଖିଲେ, ଇଏ କଲେ କି ଗ ଅକ୍ଷର ନେଲେ ଟିକେ ସେଇଠି ଗଛ ଲେଖିଲେ।
ଘୁରାନ୍ତୁ, ଘୁରାନ୍ତୁ ଆରମ୍ତି ମୁଣ୍ଡି ଭିତରେ ଭିତରେ ଯେମିତି ଘୁରାନ୍ତୁ।
ଏଇଟା।
ଚରେ।
ଚରେ ଚକ କଲେ, ତାପରେ ଏଇଟା ହେଲା ଚଦର, ତାପରେ ଚପଲ, ତାପରେ ଚମ, ତାପରେ ଚଟ।
ଚଦର। ଚମ। ଚଟ। ଏମିତି ହେବ। ଆହୁରି ଘୁରାନ୍ତୁ, ଆହୁରି ଘୁରାନ୍ତୁ।
ତାପରେ ଏଇଟା ଟ ନେଲେ, ଟ ନେଲେ ଏଇଟା ସେତେବେଳେ ଟଗର, ସେ ଟଗର।
ଆପଣଙ୍କଟା ପୁରା।
ଏଠି ଆମର ଦେଖନ୍ତୁ ସ୍ଥାନୀୟ ମାନ, ପିଲାମାନଙ୍କୁ ସ୍ଥାନୀୟ ମାନ ବିଷୟରେ ଧାରଣା ଦେବା। ତ ସେମାନେ ସ୍ଥାନୀୟ ମାନ ବିଷୟରେ କେତେ ଜ୍ଞାନ ଲାଭ କରିଛନ୍ତି, ତାଙ୍କୁ ଆମେ ପ୍ରଥମେ କିଛି ଆସେସମେଣ୍ଟ କରିବା। ଛୋଟ ଛୁଆ ପିଲାମାନଙ୍କ ପାଇଁ କରାହେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ କୋଟି ପର୍ଯ୍ୟନ୍ତ ନିଆଯାଇଛି, ମାନେ ଚତୁର୍ଥ, ପଞ୍ଚମ ପିଲାମାନଙ୍କ ପାଇଁ ବି ହେଇପାରିବ। ତ ଆମେ ଛୋଟ ଛୁଆମାନଙ୍କୁ ପ୍ରଥମେ ଆଣିକି ଏଇ ନମ୍ବର ପ୍ଲେଟ୍ ଗୋଟେ ଦେବା। ସେମାନେ ଦେଖିବେ ଏଠି 5 ଲେଖା ହେଇଛି, ତ ସେଇ 5ଟାକୁ ସେମାନେ କେଉଁଠି ବସେଇବେ? ଏକ ଘରେ ବସେଇବେ ନା 10 ଘରେ ବସେଇବେ? ଯଦି ସେମାନେ ପ୍ରକୃତରେ ଜାଣିଥିବେ ସ୍ଥାନୀୟ ମାନ ବିଷୟରେ, ତାହେଲେ ସେମାନେ ସେ 5 ଏଠୁ ନେବେ ଗୋଟେ, ତାପରେ ତାକୁ ଏକ ଘରେ ରଖିଦେବେ। ସେମିତି ଆମେ ଅନ୍ୟ ସଂଖ୍ୟା ବି ନେଇପାରିବା, ଦୁଇଟିକିଆ ସଂଖ୍ୟା ନେଇପାରିବା। ଦେଖନ୍ତୁ, 34 ଲେଖା ହେଇଛି, 43 ଲେଖା ହେଇଛି।
43।
ତେଣୁ ସେମାନେ ପ୍ରଥମେ ଏକକ ସଂଖ୍ୟାକୁ ନେବେ, 3କୁ ନେବେ, 3 ଏକ ଘରେ ରଖିବେ। ତାପରେ 4କୁ ନେବେ, 4 ଦଶକ ଘରକୁ ରଖିବେ। ଠିକ୍ ହେଲା ହେଉଛି ନା ନାହିଁ, ଏଇଟାକୁ ଅନ୍ୟ ପିଲାମାନେ ସଂଶୋଧନ କରିବେ।
ମାନେ ଏଇଟା ଗ୍ରୁପ ଡିସ୍କସନ୍ ହବ।
ଡିସ୍କସନ୍ ହେବ। ତାପରେ ଆମେ କ'ଣ କରିବା? ନମ୍ବର ପ୍ଲେଟ୍ ବଦଳରେ ଆମେ କ'ଣ କରିବା? ମନ ଇଚ୍ଛା ଗୋଟେ ଦେଇଦେବା ସଂଖ୍ୟା ଯାହା ହେଲେ ବି। ସେଇଟାକୁ ସେମାନେ ଖାତାରେ ଲେଖିବେ, ତାପରେ ପଢ଼ିବେ କେତେ ହେଲା ସଂଖ୍ୟାଟି। ଏଟା ସରିଲା। ତାପରେ ଆମେ କ'ଣ କରିବା? ଆବାକ୍ସ ମାଧ୍ୟମରେ ପିଲାମାନଙ୍କୁ ବୁଝେଇ ପାରିବା। ଆମେ ରଖିଦେବା ଉପରେ ଏଇ ଦୁଇଟା।
ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍।
ଏଠି ଆମର ଦୁଇଟା ଅଛି ଏକ ଘରେ, ତେଣୁ ସେମାନେ ଦୁଇ ସଂଖ୍ୟାଟିକୁ ରଖିବେ। ଏଠି କିଛି ନାହିଁ ମାନେ ସେମାନେ ଶୂନ ଦେବେ। ଆଉ ଏଠି ଗୋଟେ ଅଛି ମାନେ
ନାଇଁ, ଦୁଇଟା, ଦୁଇଟା, ଦୁଇଟା। ତଳ ଆଡ଼ୁ ଦେଖିକି ପଡ଼ିବେ। ଶହ, ଦଶ, ଦଶ, ଶୂନ, ଦଶ।
ଦୁଇ ଏକ।
ତାପରେ ଆମେ କ'ଣ କରିବା? ୟାକୁ ଉଠେଇ
ଏଇ ଆବାକ୍ସରେ ମାକ୍ସିମମ୍ କେତେ ରହିପାରିବ? ଗୋଟେ ଆବାକ୍ସରେ କେତେଟା ରଖିଛନ୍ତି ମାକ୍ସିମମ୍?
ମ୍ୟାକ୍ସିମମ୍ ରହିପାରିବ।
ନଅଟା।
ନଅଟା ନା ବେଶୀ କରିଛନ୍ତି?
ନାଇଁ, ନଅଟା।
ନଅଟା ରହିବ।
କେତେଟା?
ସେଇଟା ଦେଖି।
1 9 ଭିତରେ ନଅଟା।
9 ପରେ 10 ହେଇଗଲା, ଆର ପଡ଼ିବ।
ଆଉ
ନଅଟା, ନଅଟା।
ନଅଟା।
ନଅ, ନଅ, ନଅ।
ତାପରେ ଆମେ କ'ଣ କରିବା ସାର୍? ଏଠି ଆମେ ପ୍ରଥମେ ତ ଆବାକ୍ସର ଆମେ ରଖିଦେଲେ, ଆମେ କ'ଣ କରିବା? ସଂଖ୍ୟା ଦେଇଦେବା। ଏଠି ଆମେ ସଂଖ୍ୟା ଦେଇଦେବା ଏମିତି। ଏଇଗୁଡ଼ାକୁ ସେମାନେ ସେଠି ସଜେଇବେ।
ଆଚ୍ଛା।
ଆବାକ୍ସରେ ସଜେଇବେ।
ଆଜ୍ଞା।
ଠିକ୍ ଅଛି।
ଠିକ୍ ଅଛି।
ଏଇଟା ଆଉ ଜଣେ ଦେଖନ୍ତୁ କି?
ଏଠି ଅକ୍ଷର ଚାର୍ଟ ଆମେ ଆ ଦ୍ୱାରା ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଛୁଆଙ୍କୁ ଆମେ ଅକ୍ଷର ଶିଖେଇ ପାରିବା। ଯେମିତିକି ଏଇଟାକୁ ଆମେ ଦେବା, ଏଇଟାକୁ ଦେଇଦେବା। ପିଲାଟି ଏଇଟାକୁ ଦେଖିକି ଜାଣିବ ଏଇଟା କିଏ ଘ କିଏ ଆକୃତିର ନେଇପାରିବ। ସେ ଏଠି ରଖିବ, ଏଇଟା ଠିକ୍ ଲାଗୁନାହିଁ, ଏଠି ବି ଲାଗୁନାହିଁ, ସେଇଠି ଲାଗିଲେ ସେ ଗଟା, ଏଇଟାକୁ ସେ ଗ ଜାଣିପାରିବ ଆଉ ଗର ଆକୃତିର ସେ ଚିହ୍ନିପାରିବ। ଆଉ ଏଇଟା ଯଦି ପ, ପଟା ସେ ଏଠି ବି ଲଗେଇବ, ସେଠି ଲାଗୁନାହିଁ, ଏଠି ଲଗେଇବ ଲାଗୁନାହିଁ, ଏଇଠି ଲାଗୁଛି। ଆମେ ଏଟାକୁ ସେ ପକୁ ଜାଣିଯାଇଥିଲୁ, ପ ଆକୃତି ଆଉ ତାକୁ ଆମେ ତା ଚାରିପଟେ ସେ ମଡ଼େଇକି ପ ଦେଖା ବି ସେ ଜାଣିପାରିବ।
ପିଲାର ଅକ୍ଷରର ଧାରଣାକୁ ଦୃଢ଼ୀଭୂତ କରିବା ପାଇଁ, ପ୍ରକୃତ ଚିହ୍ନଟ କରିବା ପାଇଁ ଏଇଟା ଆବଶ୍ୟକ ପ୍ରାଥମିକ ସ୍ତରରେ। ପ୍ରତ୍ୟେକ ଟିଏଲ୍ଏମ୍କୁ ପିଲାଙ୍କ ପାଖରେ ଠିକ୍ ଭାବରେ କିପରି ୟୁଜ୍ କରିବା, ଖାଲି ଟିଏଲ୍ଏମ୍ ତିଆରି ଦେଲେ ତାହା ଯେ ଆମ ପାଇଁ ଯଥେଷ୍ଟ ସେୟା ନୁହଁ। ପିଲା ସେଥିରୁ ଠିକ୍ ଭାବରେ ବୁଝିବା ଦରକାର, ସେଥିରୁ ସେ କିଛି ଜାଣିବା ଦରକାର ଆଉ ତା କାମରେ ଦୈନନ୍ଦିନ ଜୀବନରେ ବା ପାଠପଢ଼ାରେ ଲଗେଇ ପାରୁଥିବା ଦରକାର। ତାହେଲେ ଟିଏଲ୍ଏମ୍ ସଫଳ ହେବ। ଆଉ ଆମେ ବେଶୀ ଅଧିକରୁ ଅଧିକ କ୍ଲାସରୁମ୍ରେ ତିଆରି କରିବା ଏଇଭଳି ଏବଂ ଏଇ ଟିଏଲ୍ଏମ୍ ୱାର୍କସପ୍କୁ ସଫଳ କରିବା। ସରକାରଙ୍କର ବା ବିଭାଗୀୟ ଅଧିକାରୀ ଯେଉଁ ଆଶା ରଖୁଛି